ନାହିଁ ନାହିଁରେ ଚାଲିଛି ଶୁକ୍ରୃଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ନା ଅଛନ୍ତି ଏଠାରେ ଉପଯୁକ୍ତ ଡାକ୍ତର, ନା ଅଛନ୍ତି ଏଠାରେ ଉପଯୁକ୍ତ ଷ୍ଟାଫ୍ ନର୍ସ। ଜଣେ ମାତ୍ର ଷ୍ଟାଫ୍ ନର୍ସ ଏବଂ ଜଣେ ମାତ୍ର ଡାକ୍ତରଙ୍କୁ ନେଇ ଚାଲିଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତେଣୁ ଏଠାରେ ରୋଗୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଣିବାକୁ ମିଳିଥାଏ ରେଫର ଶବ୍ଦ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କ'ଣ ଆଉ କହିବା, ସବୁବେଳେ ତ ଆମେ ମାନେ କମ୍ପ୍ଲେନ୍ କରୁଛୁ ଯେ ଆଉ ଷ୍ଟାଫ୍ ଦିଅନ୍ତୁ ବୋଲି। ଗୋଟେ ହସ୍ପିଟାଲ, ଏତେ ବଡ଼ ହସ୍ପିଟାଲ, ସକାଳେ ଦ୍ୱିପହର ରାତି ମୁଁ ଏକୁଟିଆ ହିଁ କରୁଛି। ଆଉ ସାହାଯ୍ୟ କରିବା ପାଇଁ ସେଇ ଟ୍ରେନିଂ ପିଲା ଗୁଡ଼ା ଯାହା ଆସୁଛନ୍ତି। ତ ଏମିତି ହେଲେ ସବୁବେଳେ ସମସ୍ତେ କହୁଛନ୍ତି ସମସ୍ତେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ ବୋଲି, କିନ୍ତୁ ଦେଖିଲା ବେଳକୁ ଷ୍ଟାଫ୍ ନଥିଲେ କେମିତି କ'ଣ କାମ କରାଯିବ? ମୁଁ ଯେ ଏତେ କଷ୍ଟରେ କରୁଛି ସେଇଟା ମୁଁ ହିଁ ବୁଝୁଛି। ଖାଇବା ପିଇବା ଛାଡ଼ିକି ବି ଯେତେବେଳେ ସବୁ ଟାଇମ୍ରେ ଏମର୍ଜେନ୍ସି କେସ୍ ଆଟେଣ୍ଡ କରିବା ପାଇଁ ହେଉଛି। ତାପରେ ଲୋକ କହୁଛନ୍ତି ହସ୍ପିଟାଲରେ ସେବା ଦିଅନ୍ତୁ। ଯଦି ସେବା ନ ଦିଆହେଉଛି, ତାହେଲେ ସେମାନେ ବଡ଼ ହସ୍ପିଟାଲ ଯିବା ପୂର୍ବରୁ ଏଇଠି ପ୍ରାଇମେରୀ ଟ୍ରିଟମେଣ୍ଟ ପାଉଛନ୍ତି, ତାହେଲେ ଯାଇକିନା ସେମାନେ କରଞ୍ଜିଆ କି କେଉଁଝର ରେଫର୍ ହେଇକି ଯାଉଛନ୍ତି। ସେଦିନ ଗୋଟେ ପଏଜନ୍ କେସ୍, ସିରିୟସ୍ କେସ୍ଟା ଆସିଲା, ଆମେ ତାକୁ ଷ୍ଟୋମାକ୍ ୱାଶ୍ କରିକି କରଞ୍ଜିଆ ପଠେଇବାରୁ ସେ ପୁଣି ଟ୍ରାନ୍ସପୋର୍ଟିଂ ହେଇକିନା କେଉଁଝର ଗଲା। ତ ଏଇଠି ସେବା ପାଇବା ଯୋଗୁଁ ସିନା ସେ ମୃତ୍ୟୁ ମୁଖରୁ ବଞ୍ଚୁଛି। ଆଉ ଆମେ କହିବା ଯେ ନାଇଁ, ହସ୍ପିଟାଲ ବନ୍ଦ ହେଇଯାଉ କି ହସ୍ପିଟାଲରେ ମାନେ ଷ୍ଟାଫ୍ ନଥିଲେ ଚଳିଯିବ। ଗୋଟେ ଷ୍ଟାଫ୍ରେ କୌଣସି ହସ୍ପିଟାଲ ଚାଲିଛି ନା କେବେ ଚାଲିବ? ପୁଣି 24 ଆୱାର୍ସ ପେସେଣ୍ଟ ଆସୁଛନ୍ତି। କେବେ ବି ତ ଆମେ ପେସେଣ୍ଟକୁ ମନା କରିବୁ ଯେ ନାଇଁ, ତୁମେ ଆସନି, ତାଙ୍କ ରୋଗ ହେଇଛି ମାନେ ସେମାନେ ନିଶ୍ଚୟ ଆସିବେ। କି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଦିନ ଗୋଟେ ଛୁଆଟା ମୁଣ୍ଡ ଦୁଇ ଫାଳ ହେଇଯାଇଥିଲା ଫାଟିକିରି, 18ଟା ତାର ଷ୍ଟିଚ୍ ପଡ଼ିଲା। ସେ ଆମେ ହିଁ ଆଗ ଷ୍ଟିଚ୍ କଲୁ, ତାପରେ ଯାଇକି କେଉଁଝର ତାକୁ ରେଫର୍ କଲୁ। ଏଇଠି ଯଦି ଷ୍ଟିଚ୍ ନ ହେଇଥାନ୍ତା, ସେ ତ ମାନେ ରାସ୍ତାରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତା ନା। ସେଇଟା କେହି ବୁଝୁନାହାନ୍ତି। ଆଜି ବି ସେମିତି ମୂଷା ମାରି ଖାଇକି ଆସିଲା ଗୋଟେ ଲୋକଟା ସକାଳେ। ପୁଣି ଗତକାଲି ବର୍ନ କେସ୍ଟା ଗୋଟେ ଆସିଲା, କିରୋସିନ ଷ୍ଟୋଭ୍ରେ ନିଆଁ ଲଗାଉଥିଲା, ମାନେ ଜଳଉଥିଲା, ଷ୍ଟୋଭ୍ ହେଉଛି ଲାଗିକିରି ତାର ସ୍କାର୍ଫରେ ଲାଗିକି ପୁରା ନାଇଟିରେ ଲାଗି ଅଧା ପୋଡ଼ା ହେଇଯାଇଛି। ସେ ପୁଣି କେଉଁଝରରୁ କଟକ ରେଫର୍ ହେଇଛି। ଏମିତି କେସ୍ ଆମେ ତାକୁ ଡ୍ରେସିଂ କରିକି ଇଞ୍ଜେକ୍ସନ୍ ସାଲାଇନ୍ ଦେଇକି ତାପରେ ଆମେ ତାକୁ ଟ୍ରାନ୍ସପୋର୍ଟ କରୁଛେ। ସେଇଟା କେହି ବୁଝୁନାହାନ୍ତି। କେହି ସବୁବେଳେ ମାନେ ପ୍ରତିବାଦ କରାଯାଉଛି, କିନ୍ତୁ ପ୍ରତିଫଳ କିଛି ମିଳୁନି। ସେମାନେ କେବେ ଭାବୁନାହାନ୍ତି ମାନେ ଦିଦି ଗୋଟେ ମଣିଷ ବୋଲି। ମାନେ ଯେମିତି ଦାଦନ ଖଟିତେ ଗଲେ ବି 8 ଘଣ୍ଟା ଲୋକ କରିକି 8 ଘଣ୍ଟା 12 ଘଣ୍ଟା ସେମାନେ ବି ରେଷ୍ଟ ନେଉଛନ୍ତି, ସେଇଟା ବି ମନା। କିନ୍ତୁ କେହି ବୁଝିପାରୁନି କେମିତି କରୁଛନ୍ତି। ସେ ଭଗବାନ ସାହା ଭରସାରେ ହିଁ ଆମେ ଚାଲୁଛୁ।
ଆପଣ ଶୁଣୁଥିଲେ କି ଦିଦି କହୁଥିଲେ ଯେ 24 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି, ଯେହେତୁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇଏ, ପ୍ରତ୍ୟେକ ରାତି ଦିନରେ ଏଠାକୁ ରୋଗୀ ଆସିଥାନ୍ତି। ତ ଜଣେ ମାତ୍ର ଷ୍ଟାଫ୍ ନର୍ସ କିଭଳି ଭାବରେ ମ୍ୟାନେଜ୍ କରୁଛନ୍ତି, ତାହା ବହୁତ ଅସମ୍ଭବ କଥା। କିନ୍ତୁ ଏଠାରେ ବାରମ୍ବାର ଜିଲ୍ଲା ଚିକିତ୍ସା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି କି ଶୁକ୍ରୃଳି ଗୋଷ୍ଠୀ ସ୍ୱାସ୍ଥ୍ୟଙ୍କୁ ତାଙ୍କ ନଜର ଆଢ଼ୁଆଳକୁ ମଧ୍ୟ ଆସୁନାହିଁ। ତାହେଲେ ଏଠାରେ ଦାୟୀ କିଏ ରହୁଛି? ଯଦି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଯଦି ନ ଦେଖିବେ, ଜଣେ ଷ୍ଟାଫ୍ ନର୍ସରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିଭଳି ଚାଲିପାରିବ? ଏହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୃଳିରୁ ଅଭିଷେକ ପାଣିଗ୍ରାହୀ, ବଡ଼ ଖବର।